କଳକାରଖାନାମାନଙ୍କ ଦ୍ୱାରା ପରିବେଶ ପ୍ରଦୂଷିତ ହେବାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀ 4 ନମ୍ବର ଜୋନ୍ରେ ଥିବା ନୂଆଗଡ଼, ବିଶ୍ୱାଳୀ, କୋଠି, ବଗଦିଆ, ପାରାଦୀପଗଡ଼ ଓ ଭୂତମୁଣ୍ଡାଇ ଆଦି 6 ଗୋଟି ପଞ୍ଚାୟତ ଓ ଏହାର ଆଖପାଖରେ ଗଢ଼ି ଉଠିଛି ବୃହତ ଓ କ୍ଷୁଦ୍ର ଶିଳ୍ପମାନ। ଏହି କମ୍ପାନୀମାନଙ୍କରୁ ନିର୍ଗତ ଧୂଆଁ, ଧୂଳି ଓ ବିଷାକ୍ତ ବର୍ଜ୍ୟବସ୍ତୁ ଜଳରେ ମିଶିବା ସହ ପରିବେଶ ଦୂଷିତ ହେଉଛି। ଏହା ଯୋଗୁଁ ବିଭିନ୍ନ ପ୍ରକାର ଚର୍ମ ରୋଗ ଏବଂ ଜଟିଳ ରୋଗରେ ପଡ଼ୁଛନ୍ତି ସମଗ୍ର 4 ନମ୍ବର ଜୋନ୍ରେ ଥିବା 6 ଗୋଟି ପଞ୍ଚାୟତବାସୀ, ଯାହାଦ୍ୱାରା ଲୋକମାନେ ଜୀବନ ଜୀବିକା ହରାଉଛନ୍ତି। ଯାହାକୁ ନେଇ କୁଜଙ୍ଗ ବ୍ଲକ ଅଧୀନ କୋଠି ପଞ୍ଚାୟତରେ ଥିବା ଗ୍ୟାସ୍ ପ୍ଲାଣ୍ଟ ପାଖରେ ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ମାନ୍ୟବର ବିଧାୟକ ଏବଂ ସାଂସଦଙ୍କ ନିର୍ଦ୍ଦେଶରେ ଆଜି ବିଜୁ ଜନତା ଦଳ 4 ନମ୍ବର ଜୋନ୍ରୁ ବାରମ୍ବାର ଉପେକ୍ଷିତ ହେଉଥିବା ଆପଣମାନେ ଦେଖିବେ, ଆମ 4 ନମ୍ବର ଜୋନ୍ର ଚତୁଃପାର୍ଶ୍ୱରେ ଯେଉଁ 6 ଗୋଟି ପଞ୍ଚାୟତ ଅଛି, ଆପଣ କହିଦେଉଛି ତାଙ୍କ ନାଁ ଗୁଡ଼ିଏ। ଗୋଟେ ନୂଆଗଡ଼, ତାପରେ ଆସିବେ ପାରାଦୀପଗଡ଼, ତାପରେ କୋଠି, ବଗଦିଆ, ବିଶ୍ୱାଳୀ, ଭୂତୁମୁଣ୍ଡି। ଏ 6 ଗୋଟି ପଞ୍ଚାୟତ ଲାଗିକିରି ପାଖାପାଖି ଆପଣ ଦେଖିବେ 4-5 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ। ଆପଣ କେତେ ପ୍ରୋଜେକ୍ଟ ଆପଣ ହିସାବ ବି କରିପାରିବେନି। ଏଡ଼େ ଏଡ଼େ ବଡ଼ ଶିଳ୍ପ କାରଖାନା ଥାଇ ମଧ୍ୟ ଏଠି କ'ଣ ହେଉଛି, ମାନେ ଏଠି ଯେଉଁମାନେ ଶିଳ୍ପ କାରଖାନା ଦ୍ୱାରା ପ୍ରଦୂଷିତ ହେଉଛନ୍ତି, ଯେଉଁମାନେ ଶିଳ୍ପ କାରଖାନାକୁ ଜମି ଦେଇଛନ୍ତି, ପ୍ରତ୍ୟେକ ଭାବରେ ପରୋକ୍ଷ ଭାବରେ ପ୍ରଦୂଷିତ ହେଉଛନ୍ତି। ଆପଣମାନେ ଦେଖିବେ ଏ ପ୍ରଦୂଷଣ ଯୋଗୁଁ ଇଏ ପାଖପାଖ ଅଞ୍ଚଳରେ ଆମର ଏ କୁଜଙ୍ଗ ନଗେଇ କୁଜଙ୍ଗ ପାଖ ଆଖପାଖ ଅଞ୍ଚଳରେ ପ୍ରାୟ 3ଟି ଡିଜିଜ୍ ବେଶୀ ହେଉଛି ବର୍ତ୍ତମାନ। ଦେଖିବେ ଆପଣ ଦେଖିବେ ଆପଣଙ୍କର ହାର୍ଟ ଡିଜିଜ୍, ଆପଣଙ୍କର କ୍ୟାନ୍ସର ଏବଂ କିଡ଼ନୀ ଫେଲୁଅର୍। ୟା ପାଇଁ ଗୋଟିଏ ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ ଏପର୍ଯ୍ୟନ୍ତ ଖୋଲା ହେଇନାହିଁ। ଏତେ ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ହେଲା ମଧ୍ୟ ଏମାନେ ଯେଉଁ ବର୍ଜ୍ୟବସ୍ତୁ ଛାଡ଼ୁଛନ୍ତି ବର୍ତ୍ତମାନ ପୁରା ପ୍ରତ୍ୟେକ ଆପଣ ଦେଖିବେ ଜଳ ପ୍ରଦୂଷଣ ଏତେ ମାତ୍ରାରେ ପ୍ରଦୂଷଣ, ଆପଣ ଦେଖିବେ ସେ ଗୋଟେ ସ୍ଥାୟୀ ଡ୍ରେନେଜ୍ କରିନାହାନ୍ତି। ଏଠି ଧାନ ଫସଲ ହେଇପାରୁନି। ଏଠି ନଦୀକି ଜଳ ଛାଡ଼ିଲା ପରେ ଜଳଚର ଅଲିଭ ଏ କଇଁଚ କତୁରୁ ମାଛ କତୁରୁ ସମ୍ପୂର୍ଣ୍ଣ ମରୁଛନ୍ତି। ଏଠି ଯେଉଁ ଅବସ୍ଥା ଆପଣ ଦେଖିବେ ସ୍କିନ୍ ଡିଜିଜ୍ ବଢ଼ିଯାଇଛି। ଇଏ ପ୍ରଦୂଷିତ ଜଳ ଯେତେବେଳେ ଇଏ ଭଲ ଇଏ ପୋଖରୀ ଏବଂ ନାଳ ଇଏରେ ପଶୁଛି, ଏଠି ପ୍ରଦୂଷିତ ହେଇକି ଲୋକମାନେ ଯେଉଁ ଗାଧୁଆ ପାଧୁଆ କରୁଛନ୍ତି ତାଙ୍କର ସ୍କିନ୍ ଡିଜିଜ୍ ବଢ଼ିଯାଇଛି। ଇଏ ସବୁ ସତ୍ତ୍ୱେ ମଧ୍ୟ ଏ ଅଞ୍ଚଳର ଲୋକପ୍ରତିନିଧି ଯେଉଁମାନେ ଅଛନ୍ତି, 6 ଖଣ୍ଡି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍, ଉପାଧ୍ୟକ୍ଷ, ଉପାଧ୍ୟକ୍ଷା ଏବଂ ଜିଲ୍ଲା ପରିଷଦ 4 ନମ୍ବର ଜୋନ୍ର, ଇଏ କାହାକୁ ଏ କମ୍ପାନୀ କର୍ତ୍ତୃପକ୍ଷ ପଚାର ନାହିଁ। ଏଠି ଯିଏ ଦାୟିତ୍ୱ ନେଇଛନ୍ତି, ଯାହାକୁ ଲୋକ ଭୋଟ ଦେଇକରି ବିଧାନସଭାକୁ ପଠାଇଛନ୍ତି ଏବଂ ପାର୍ଲାମେଣ୍ଟକୁ ପଠାଇଛନ୍ତି, ତାଙ୍କ କଥା ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଶୁଣେ ନାହିଁ। ଯେଉଁପରି ଭାବରେ ଏ 4 ନମ୍ବର ଜୋନ୍ ଶିଳ୍ପକୁ ସ୍ୱାଗତ କରିଛି, ଜମି ଦେଇଛି, ପ୍ରଦୂଷଣ ଖାଉଛି, ଜଳ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ମାଟି ପ୍ରଦୂଷଣ ହେଉଛି, ଏଠି ଜୀବନ ଜୀବିକା ହରାଇଛି, ଜୀବନ ପ୍ରତି ବିପଦ ରହିଛି, ଲୋକ ଅଳ୍ପାୟୁଷ ହେଉଛନ୍ତି। ଏହାର ସୁବନ୍ଦୋବସ୍ତ ଯଦି ନ କରେ, ଏ ସମସ୍ତ ଜିନିଷକୁ ସରକାରଙ୍କର ଗାଇଡ଼ଲାଇନ୍ ଯେତିକି ଅଛି ତା ଦେହରେ କିଛି ଯୁକ୍ତ କରି ଯଦି ଏ ଅଞ୍ଚଳ କଥା ନ ବୁଝେ, ତାହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ମାନ୍ୟବର ବିଧାୟକ ସାଂସଦକୁ ସାଥିରେ ନେଇ ଗୋଟିଏ ଜନ ଆନ୍ଦୋଳନ ସୃଷ୍ଟି କରିବ କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ପାରାଦୀପ ବନ୍ଦର ଆମର ଦ୍ୱିତୀୟ ବୃହତ୍ତମ ବନ୍ଦରରେ ପରିଣତ ହେବାକୁ ଯାଉଛି। ମାତ୍ର ପାରାଦୀପ ବନ୍ଦରର ପାଦଦେଶରେ ଯେଉଁ ଆମର ଜନବସତି ଅବସ୍ଥିତ, ବିଶେଷ କରି 4 ନମ୍ବର ଜୋନ୍ ପାରାଦୀପ ବନ୍ଦର ତତ୍ସଙ୍ଗେ ଇଫ୍କୋ, ICL ଏବଂ PPL ଏଭଳି ଛୋଟ ବଡ଼ ବହୁତ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି। ମାତ୍ର ଶିଳ୍ପାନୁଷ୍ଠାନମାନଙ୍କୁ ନିର୍ଗତ ହେଉଥିବା ପ୍ରଦୂଷିତ ଧୂଆଁ, ବର୍ଜ୍ୟବସ୍ତୁ ଏବଂ ଦୂଷିତ ଜଳ ଦ୍ୱାରା ଜନସାଧାରଣ କ୍ଷତିଗ୍ରସ୍ତ ହେଉଛନ୍ତି। ମାତ୍ର ଏଥିପ୍ରତି କମ୍ପାନୀ କର୍ତ୍ତୃପକ୍ଷଙ୍କର କୌଣସି ଧ୍ୟାନ ନାହିଁ। ଏ ଅଞ୍ଚଳର ନା ରାସ୍ତା ପ୍ରତି ଧ୍ୟାନ ଅଛି, ନା ଏ ଅଞ୍ଚଳର ଲୋକମାନେ କିପରି ନିଯୁକ୍ତି ନେବେ ସେଥିପ୍ରତି ଧ୍ୟାନ ଅଛି, ନା ଏ ଅଞ୍ଚଳର ଲୋକମାନଙ୍କର ଚାଷ ଜମି ସେମାନେ ନଷ୍ଟ କରୁଛନ୍ତି ସେଥିପ୍ରତି ଧ୍ୟାନ ଅଛି, ନା ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପ୍ରତି ସେମାନଙ୍କର ଧ୍ୟାନ ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ଛକରୁ ପାରାଦୀପ ଗଡ଼ ଭିତରେ 3-4ଟି ଚିଙ୍ଗୁଡ଼ି କମ୍ପାନୀ। ମାତ୍ର ସେଥିରୁ ଯେଉଁ ପ୍ରଦୂଷିତ ଗନ୍ଧ, ଆପଣମାନେ ବର୍ଷା ଦିନରେ ହେଉ କିମ୍ବା ଖରା ଦିନେ ହେଉ, ଯଦି ଆପଣମାନେ ସେପଟେ ଯିବେ, ନାକରେ ହାତ ଦେଇକି ଯିବେ। କମ୍ପାନୀ କର୍ତ୍ତୃପକ୍ଷ ଏତିକି ଜଣାପଡ଼ୁନି ସେ କିଭଳି ସେ ଜଳକୁ ପ୍ରଦୂଷିତ କରିବେ ଏବଂ ସେ ବାୟୁ ପ୍ରଦୂଷଣ ରକ୍ଷା କରିବେ। ଜନସାଧାରଣଙ୍କ ଅସନ୍ତୋଷ ବଢ଼ୁଛି। ଆଜିର ଏ ପ୍ରେସ୍ ମିଡ଼ିଆ ମାନରେ ଆପଣମାନଙ୍କ ମାଧ୍ୟମରେ ସମସ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଉଛି, ସେ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଜନସାଧାରଣ, ଜନପ୍ରତିନିଧି ଏବଂ ସମସ୍ତ ଯେଉଁ ମୁଖ୍ୟ ମୁଖ୍ୟ କର୍ମୀ ଅଛନ୍ତି କିମ୍ବା ଜନସାଧାରଣ ପ୍ରତି କିଭଳି ସେମାନଙ୍କର ଯେଉଁ ସହଯୋଗ ଆବଶ୍ୟକ।
ମେଡ଼ିକାଲ କେସ୍ ହେଉ, ଶିକ୍ଷା ବ୍ୟବସ୍ଥା ହେଉ କିମ୍ବା ରାସ୍ତା, ସେମାନଙ୍କର ଯେଉଁ ପାରିପାର୍ଶ୍ୱିକ ଯେଉଁ ଡେଭଲପମେଣ୍ଟ ରହିଛି ସେଇଟା କେମିତି ହେଇପାରିବ ସେ ଆଲୋଚନା କରନ୍ତୁ। ନ ଯଦି ଆଲୋଚନା ନ କରିବେ, ନୀରବ ରହିବେ, ତାହେଲେ ଏଇ ଆନ୍ଦୋଳନ ଆଜି ପ୍ରେସ୍ ମିଡ଼ିଆ ମାଧ୍ୟମରେ ଜଣାଇ ଦିଆଯାଉଛି, ତୀବ୍ରରୁ ତୀବ୍ରତର ରୂପ ନେବ।
ଯେତେବେଳେ ପାରାଦୀପ ପୋର୍ଟ ହେଲା, ବିଜୁବାବୁ ସ୍ୱପ୍ନ ଦେଖିଥିଲେ ଏ ଅଞ୍ଚଳର ଲୋକମାନଙ୍କର ସୁବିଧା ସୁଯୋଗ ହେବ ଏବଂ ଏ ଲୋକମାନେ ଆତ୍ମନିର୍ଭରଶୀଳ ହେବେ ଏବଂ ଭଲରେ ଚଳିବା ପାଇଁ ପାରାଦୀପ ପୋର୍ଟ ହେଇଥିଲା। ତାକୁ ନେଇ ପାରାଦୀପ ପୋର୍ଟକୁ ନେଇକି ବିଭିନ୍ନ ଶିଳ୍ପାନୁଷ୍ଠାନ ମାନେ ଗଢ଼ି ଉଠିଲା। IOCL ହେଉ, PPL ହେଉ, ଇଫ୍କୋ ହେଉ କିମ୍ବା MNS ହେଉ ଏବଂ ଛୋଟ ବଡ଼ କମ୍ପାନୀ ଆଉ କେତେ ଗୁଡ଼ିଏ ଅଛି, ଯାହାକି ଏ ଅଞ୍ଚଳରେ ତାଙ୍କର ଯେଉଁ କର୍ତ୍ତବ୍ୟ କରିବା କଥା କରୁନାହାନ୍ତି। ବର୍ତ୍ତମାନ ଏଭଳି ଏକ ପରିସ୍ଥିତି, ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଲାଣି ଯେ କି ଆମର ତିନୋଟି ଜିନିଷ ହେଲାଣି, ଜଳ ପ୍ରଦୂଷଣ ହେଲାଣି, ମୃତ୍ତିକା ପ୍ରଦୂଷଣ ହେଲାଣି ଏବଂ ବାୟୁମଣ୍ଡଳ ପ୍ରଦୂଷଣ ହେଲାଣି। ଯାହାଦ୍ୱାରା କି ଜଳ ପ୍ରଦୂଷଣ ଦ୍ୱାରା ଆମର ଏଠିକାର ଯେଉଁ ମତ୍ସ୍ୟଜୀବୀମାନେ ଥିଲେ, ମାଛ ଧରିକିରି ତାଙ୍କର ଜୀବିକା ନିର୍ବାହ କରୁଥିଲେ, ତାଙ୍କ ଜୀବିକା ହରାଇଲେଣି। ଦ୍ୱିତୀୟ କଥା, ଚଷା ଭାଇମାନେ ତାଙ୍କର ମୃତ୍ତିକା ପ୍ରଦୂଷଣ ଯୋଗୁଁ ତାଙ୍କର ଧାନ ଫସଲ ଆଉ ହେଉନାହିଁ ଏବଂ ଭଳି ଭାବରେ ଫସଲ ନଷ୍ଟ ହେଉଛି। ତାପରେ ସର୍ବୋପରି ବର୍ତ୍ତମାନ ଯେଉଁ ବାୟୁ ପ୍ରଦୂଷଣ ହେଲାଣି, ଏ ଅଞ୍ଚଳରେ ଯେଉଁ ଲୋକ ଯେମିତି ଯେଉଁଠି ଯାହା ଖଟି ଖାଟି ଖାଉଥିଲେ, ବଞ୍ଚୁଥିଲେ, ସରକାରଙ୍କ ଟଙ୍କିକିଆ ଚାଉଳ ଚଳୁଥିଲେ, ବର୍ତ୍ତମାନ ଆଉ ଚଳିବା କଷ୍ଟକର ହେଲାଣି ଏବଂ ତାଙ୍କୁ ରୋଗ ଗ୍ରାସ ହେଲାଣି। ବର୍ତ୍ତମାନ ଲୋକ ତାଙ୍କର ମାନେ ମରିଗଲେଣି। ତେଣୁ ବର୍ତ୍ତମାନ ଠାରୁ ବିଜୁ ଜନତା ଦଳ ଆଜି ଗୋଟେ 4 ନମ୍ବର ଜୋନ୍ରେ ଗୋଟେ ପ୍ରେସମିଟ୍ ଡାକିଥିଲା, ଯେଉଁଟାକି ଆପଣମାନଙ୍କ ଦ୍ୱାରା କମ୍ପାନୀମାନଙ୍କୁ କଥାଟା ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ ଯେ କି ଯଦି ସବୁ କମ୍ପାନୀମାନେ ଏ ଅଞ୍ଚଳର ଉନ୍ନତି ନ କରନ୍ତି ଏବଂ ସବୁ ଦିଗରେ ସ୍ୱାସ୍ଥ୍ୟ ହେଉ, ପାନୀୟ ଜଳ ହେଉ ଏବଂ ରାସ୍ତାଘାଟ ହେଉ, ବିଭିନ୍ନ କ୍ଷେତ୍ରରେ ଯଦି ତା'ର ପେରିଫେରି ଡେଭଲପମେଣ୍ଟ ନ କରେ, ତେଣୁ ଆମେ ତାକୁ ଦୃଢ଼ ଭାବରେ ବିରୋଧ କରିବୁ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବୁ।
ସାଂସଦଙ୍କ ପ୍ରତିନିଧି ସୁଢଳ କୁମାର ସ୍ୱାଇଁଙ୍କ ନେତୃତ୍ୱରେ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଜୁ ଯୁବ ଜନତା ଦଳ ସଭାପତି, ବ୍ଲକ ଚେୟାରମ୍ୟାନ ଓ 6ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗଦେଇ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ପାଇଁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, ଗମନାଗମନର ସୁବିଧା, ପ୍ରଦୂଷଣର ହାର କମାଇବା, ନିଯୁକ୍ତି ଏବଂ କଳକାରଖାନାରୁ ନିର୍ଗତ ବିଷାକ୍ତ ଜଳ କିପରି ନଦୀମାନଙ୍କରେ ମିଶି ମାଛ ଓ ଅଲିଭ କଇଁଛମାନଙ୍କର ପ୍ରଜାତି ନଷ୍ଟ ହେବା ଆଦି ସମସ୍ୟା ଉପରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଯଦି କମ୍ପାନୀ କର୍ତ୍ତୃପକ୍ଷ ଜନସାଧାରଣଙ୍କ ସମସ୍ୟାକୁ ନେଇ କୌଣସି ଆଲୋଚନା ନ କରନ୍ତି, ତାହେଲେ ଆଗାମୀ ଦିନରେ ସ୍ଥାନୀୟ ସାଂସଦ ଓ ବିଧାୟକଙ୍କୁ ନେଇ ବିଜୁ ଜନତା ଦଳ ତରଫରୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ଚକ୍ରବର୍ତ୍ତୀ ହୋତାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.